ଲଗାଣ ବର୍ଷାରେ ଘର ଭିଜା କାନ୍ଥ ପଡ଼ି ବୃଦ୍ଧ ମୃତ ଓ ବୃଦ୍ଧା ଗୁରୁତର। ଜଗତସିଂହପୁର ଜିଲ୍ଲା ପୂର୍ଣ୍ଣଙ୍ଗ ପଞ୍ଚାୟତ 5 ନମ୍ବର ୱାର୍ଡରେ ଆଜି ଏକ ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଛି। ସେହି ଗ୍ରାମର ବାବାଜୀ ଭୋଇ ଏବଂ ତାଙ୍କ ପତ୍ନୀ ହୀରା ଦେଇ ଘରେ ଶୋଇଥିବା ବେଳେ ଘରର କାନ୍ଥ ଭୁଶୁଡ଼ି ଗୁରୁତର ଆହତ ଅବସ୍ଥା ହୋଇଥିଲେ। ଫଳରେ ଗାଁ ଲୋକ ମିଳିତ ସହଯୋଗରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଇଥିଲେ ମଧ୍ୟ ବାବାଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ବାବାଜୀଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ବାବାଜୀ ଏବଂ ତାଙ୍କ ପତ୍ନୀ ଶୋଇଥିବା ବେଳେ ପ୍ରାୟ 3ଟା ସମୟରେ ଭିଜା କାନ୍ଥ ଭୁଶୁଡ଼ି ପଡ଼ିବାରୁ ବାବାଜୀଙ୍କ ମୁଣ୍ଡରେ କାନ୍ଥ ପଡ଼ି ଗଭୀର ଆଘାତ ଲାଗିଥିଲା। ଫଳରେ ମୁଣ୍ଡରୁ ବହୁ ରକ୍ତସ୍ରାବ ହୋଇଥିବାରୁ କଟକ ବଡ଼ ମେଡିକାଲ ପଠାଯାଇଥିଲା ଏବଂ ଏପଟେ ବାବାଜୀଙ୍କ ପତ୍ନୀ ହୀରା ଦେଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯାହା ଜଣାପଡ଼ିଛି, ବାବାଜୀ ନିସନ୍ତାନ ହୋଇଥିବାରୁ ଚଳିବା ବହୁତ କଷ୍ଟକର ଥିଲା। ସେମାନେ ଦୁହେଁ ଯାହା ଭତ୍ତା ଟଙ୍କା ମିଳେ ସେଇ ପଇସାରେ ଚଳନ୍ତି। ଗାଁ ଲୋକ ଦାବି କରିଛନ୍ତି, ପ୍ରଶାସନର କିଛି ସାହାଯ୍ୟ ମିଳିଲେ କିଛି ଡାକ୍ତରଖାନାରେ ହୀରା ଦେଇ ଚିକିତ୍ସା ହୋଇପାରିବେ। ଏପଟେ ଆଜି RI officer 2 ଜଣିଆ ଟିମ୍ ଆସି ଘର ତଦନ୍ତ କରି ଯାଇଛନ୍ତି। ଜଗତସିଂହପୁର ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।